2 ବର୍ଷରେ ଥରେ ପାଳିତ ହେଉଥିବା ଗଣପର୍ବ ବଡ଼ଯାତ୍ରା ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ବ୍ଲକର ମାନବକୁଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ସାମିଲ ହେବା ପାଇଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ପ୍ରଭୃତି ସାମିଲ ହୋଇଛନ୍ତି। ଏହି ପୂଜାରେ ପ୍ରଭୁ କାନମରାଜ, ବାଲରାଜ, ପୋତରାଜ ଓ ମା ମୁତ୍ୟାଲୁ ଆମ୍ମା ଦେବୀଙ୍କର ପୂଜା କରାଯାଏ। ଏହି ପୂଜା ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଏଠାକୁ ସୁଅ ଛୁଟେ। ବିଶ୍ୱାସ ଅଛି, ଏଠାକୁ ଆସିଥିବା ମାନସିକଧାରୀମାନଙ୍କର ମାନସିକ ଠାକୁର ନିଶ୍ଚୟ ପୂରଣ କରନ୍ତି। ଭକ୍ତମାନେ ଏଠାରେ ମାନସିକରେ ବଳି ଦେବା ପ୍ରଥା ମଧ୍ୟ ରହିଛି। ଏହା ସାଙ୍ଗକୁ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏଠାରେ ଲାଗିଥିବା ମେଳା, ବଜାର ଓ ବାହାରୁ ଆସୁଥିବା ବ୍ୟବସାୟୀମାନଙ୍କର ଘର ଉପକରଣ ଜିନିଷ ଦର୍ଶକମାନଙ୍କୁ ଏଠାକୁ ଟାଣି ଆଣିଥାଏ। ପୂଜାର ପ୍ରବଳ ଲୋକସଙ୍ଗମକୁ ଦେଖି ମାଲକାନଗିରି ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଏହିପରି ସବୁ ବର୍ଷ ବଡ଼ଯାତ୍ରା ଧୁମଧାମରେ ପାଳିତ ହେଉ ଏବଂ ଭକ୍ତଙ୍କର ମାନସିକ ଶାନ୍ତି ଶୃଙ୍ଖଳାରେ ପୂଜା ପାଳିତ ହେଉ, ଏହା ଆମର ବିଶ୍ୱାସ।
ଆମ ତରଫରୁ ବ୍ଲକ ମାନ୍ୟମକୋଣ୍ଡା ଜିପି ସାଇଡ଼ରେ ଯେଉଁ ୱାଟର ବୋଟ୍ ଅଛି, ଯେଉଁଟା ସର୍ଟିଫାଇଡ଼ ବାଇ ଆମର ଏପିର ଆଇନ ଅନୁସାରେ, ସେ ବୋଟ୍ ଗୁଡ଼ାକ ଆରେଞ୍ଜ କରାହେଇଛି। ରେସ୍କ୍ୟୁ ସେଫ୍ଟି ସିକ୍ୟୁରିଟି ପାଇଁ ଫାୟାର ବୋଟ୍ ଆଉ ଓଡ୍ରାଫ୍ର ବି ବୋଟ୍ କୁହାହେଇଛି। ତା ସାଙ୍ଗରେ ଆମର ଏପଟ ସାଇଡ଼ରେ ଖାଇବା, ମେଡ଼ିକାଲ, ପାଣି ଫ୍ୟାସିଲିଟି ବି ଦିଆହେଇଛି। ଏପଟ ସାଇଡ଼ରେ ଆମେ ଏପି ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ ମିଶିକିରି ଲୋକାଲ ଲ ଆଣ୍ଡ ଅର୍ଡ଼ର ମୁଭମେଣ୍ଟର ପ୍ଲାନିଂ କରିଛୁ। ତା ସାଙ୍ଗରେ ଆମର ପାଣି ପଏଣ୍ଟ, ଖାଇବା ପଏଣ୍ଟ ଆଉ ତାଙ୍କ ସାଇଡ଼ରେ ବି ଫାୟାର ଆଉ ସେଫ୍ଟି ଇକ୍ୱିପମେଣ୍ଟ ଗୁଡ଼ାକ ଦିଆହେଇଛି। ଆମର ଏଠି ଏପି ଜେନକୋଙ୍କୁ ରିକ୍ୱେଷ୍ଟ କରିକି ପାଣି ଫ୍ଲୋଟା କମ୍ କରାହେଇଛି, ତାକି କେଉଁ ପ୍ରକାରର ପାଣି ବୋଟ୍ର ଫେଟାଲିଟି ନ ହଉ। ତାପରେ ଏପଟ ସାଇଡ଼ର ବି police has been very vigilant, ସେମାନେ ଆସିକି ଦେଖୁଛନ୍ତି। ବେଶୀ ଲୋକକୁ ଆମେ ଏଥର ଡିସ୍କରେଜ୍ କରୁଛୁ ପାଣିରେ ଯିବା ପାଇଁ, because ପାଣିରେ ଆମର ଆରେଞ୍ଜମେଣ୍ଟ ଗୁଡ଼ାକ ଟିକେ ଡିଫିକଲ୍ଟ ରହୁଛି। ଏଠି ହାରାହାରି ଆମେ ଦେଖୁଛୁ 15,000 ପାଖାପାଖି ଲୋକ ଆସିଛନ୍ତି। ମାଲକାନଗିରିରେ ଆମର ସେଠି law and order arrangement, safety, security, ambulance, ଖାଇବା ଜାଗା, ମୁଭମେଣ୍ଟ ଅର୍ଡର ସବୁର ପ୍ଲାନିଂ କରାହେଇଯାଇଛି ଆଣ୍ଡ ଅଲରେଡ଼ି ତା ଭିତରେ ସେଟ୍ SOP procedure.
ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ।